ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ତ କ୍ରମାଗତ ଭାବେ ଦେଖି ଆସୁଛନ୍ତି। ତାତ୍ପର୍ଯ୍ୟ, ଯେଉଁମାନଙ୍କ ଘରେ ଅବିବାହିତ ପୁଅ ଝିଅ ରହିଯାଇଛନ୍ତି କିମ୍ବା ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି କର୍ମକ୍ଷେତ୍ରରେ ନିଯୁକ୍ତି ମିଳୁନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ପରିଲିଖିତ ହେଉଛି, ଶତ୍ରୁମାନଙ୍କ ଦ୍ୱାରା ହନ୍ତସନ୍ତ ହେଉଛନ୍ତି, ଆର୍ଥିକ ଦୁରବସ୍ଥା ଶୀର୍ଷ ସୀମାରେ ପହଞ୍ଚି ବେଜିତ କାମ ବା ବଦନାମ ହେବା ପରିସ୍ଥିତିକୁ ଚାଲି ଆସିଲେଣି, ତାହେଲେ ରାଶିଫଳ କ'ଣ ହେବ? ଯଦି ଆମେ ଆକୁ ଦେଖିବା, ମୋର କହିବାର ତାତ୍ପର୍ଯ୍ୟ ଗୋଟିଏ କଥା ଆପଣମାନେ ଗ୍ରହଣ କରନ୍ତୁ, ମାନେ ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି ଯେ ମାନବିକତା ହେଉ ଆପଣଙ୍କର ଧର୍ମ। ମାନବିକତା, ହ୍ୟୁମାନିଟି, ଯେଉଁଟାକି ମୁଁ ଆପଣେଇଛି, ମୋର ଅନୁଭୂତି ଆପଣଙ୍କୁ କହୁଛି। ମାନବିକତା ହେଉଛି ମୋର ଧର୍ମ, ସେବା ଓ କର୍ତ୍ତବ୍ୟ ହେଉଛି ମୋର ଜାତି। ଅନ୍ୟ ଜାତି ନାହିଁ ଆଜ୍ଞା। ଆପଣ ଦୁର୍ବଳତା, ଦୁର୍ବଳ ମାନସିକତା ଆଉ ମାନବିକତା ମୁଁ କଥା କହିବି। ରକ୍ତର ଜାତି ନାହିଁ, ଜଳର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ। ଏ ଜାତି ହେଲା ଦୁର୍ବଳ ମାନବିକତା, ମାନସିକତା। ସେଥିପାଇଁ ବିଭିନ୍ନ ପ୍ରକାର ବିବାହ କୁହନ୍ତୁ ବା କୌଣସି ମାଙ୍ଗଳିକ କାର୍ଯ୍ୟ, ଜାତିଟାକୁ ଆପଣ ଦେବାର ଆବଶ୍ୟକତା ନାହିଁ। ମାନବିକତା ହେଉ ଆପଣଙ୍କର ଧର୍ମ, କର୍ତ୍ତବ୍ୟ ସେବା ହେଉ ଆପଣଙ୍କର ଜାତି। ଯଦି ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଆମେ ବିଚାରକୁ ନେବା, ତାହେଲେ 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର, ଏଇ ଭିତରେ ଜ୍ୟୋତିଷ ପାଠ ପର୍ଯ୍ୟବେସିତ। ଏକା ରାଶି ହେଇଥିବ, ଆପଣମାନେ ଆମ ଘରେ 3 ଜଣଙ୍କର ଏକା ରାଶି ଅଛି, ସ୍ୱାମୀ ସ୍ତ୍ରୀ ବନ୍ଧୁ ନାଇଁ, ଏକା ରାଶି ହେଲେ ଯେ ଫଳ ସମାନ ହେବ ଭାବିବାଟା ଠିକ୍ ନାହିଁ। କାହିଁକି ଆପଣ କାହିଁକି ମୋତେ ବିଶ୍ୱାସ କରିବେ? Justice should not be done, justice should appear to be done. Unless other than the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାହା ଗ୍ରହଣଯୋଗ୍ୟ ନୁହଁ। ହାଇକୋର୍ଟ ସୁପ୍ରିମକୋର୍ଟ କହୁଛି, ଆପଣଙ୍କ ମୋ କଥା କ'ଣ ଆଜ୍ଞା? କାହିଁକି କଥା କହିଲି? Aadhaar card, voter identity card, driving licence, ଏପରିକି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ, ଜେଲରେ ଥିବେ, ଆପଣଙ୍କର ବେଲ୍ ବଣ୍ଡରେ ଆପଣ ସାଇନ୍ କରିବେ, ଥାମ୍ ଇମ୍ପ୍ରେସନ୍ ନିଆଯାଉଛି। ଭଗବାନ ଗୋଟିଏ ଗଛର ଦୁଇଟି ପତ୍ରକୁ ସମାନ କରିନାହାନ୍ତି। ଗୋଟିଏ ଲୋକର ଥାମ୍ ଇମ୍ପ୍ରେସନ୍ ବୁଢ଼ା ଆଙ୍ଗୁଠିର ଛାପାକୁ ଅନ୍ୟ ଆଙ୍ଗୁଠି ସହିତ ମିଶିବ ନାହିଁ। ଆଉ ଏକା ରାଶି କେମିତି ମିଶିଯିବ? ଯିଏ ଯାହା କର୍ମଫଳ ଭୋଗିବା ଆଜ୍ଞା, କର୍ମଫଳ ଭୋଗିବା ପାଇଁ ଭଗବାନ ଆସୁଛନ୍ତି ମର୍ତ୍ତ୍ୟପୁରକୁ ସ୍ୱର୍ଗରୁ। ନହେଲେ କ'ଣ ଅପରାଧ ଏମିତି କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ରାମ କାହିଁକି ନିଜର ଧର୍ମପତ୍ନୀଙ୍କ ବିରହରେ ଦୁଃଖ ପ୍ରକାଶ କଲେ? ଯିଏ ଯାହା କର୍ମଫଳ ଭୋଗିବା। ତ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ 12ଟି ରାଶି କଥା କହିବି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ, ଯଦି ଆମେ ଆଲୋଚନା କରିବା ବା ମୂଲ୍ୟାଙ୍କନ କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମେଷ ରାଶି ପାଇଁ ବୃହସ୍ପତି ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ସୌରଯୋଗ ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ମଧ୍ୟ ପ୍ରତିଷ୍ଠା କରିବେ। ଯଦି ଆଜି ଦିନର କାର୍ଯ୍ୟକ୍ରମକୁ ଆମେ ତୁଳନାତ୍ମକ ବିଚାରକୁ ନେବା, ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅମାନଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ, ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗ। ଇଏ ଗୋଚର କଥା ଆଜ୍ଞା। ଆପଣଙ୍କର ଜାତକ ଅଛି, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରିବା। ବୃଷ ରାଶି ପାଇଁ ଯେହେତୁ କି ଶନି ହେଉଛନ୍ତି ଏକମାତ୍ର ଯୋଗକାରକ, ବୃଷ ରାଶି, ତୁଳା ରାଶି ବା ତୁଳା ଲଗ୍ନ ପାଇଁ ଶନି ନିଜ ଘରେ ତଥା ମକର ରାଶି ଗୃହରେ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ବସବାସ କରୁଥିବା ଯୋଗୁଁ ବା ଅବସ୍ଥାନ କରିଥିବା ସକାଶେ ଆଶା ବାସ୍ତବତାରେ ପରିଣତ ହେବ। ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ବାଣିଜ୍ୟ ବ୍ୟବସାୟରେ ଦୃଢ଼ତାର ସହିତ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଶିକ୍ଷାନୁଷ୍ଠାନ ସହିତ ସଂଶ୍ଳିଷ୍ଟ, ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ ରହିଛନ୍ତି ବା ରାଜନୀତି କ୍ଷେତ୍ରରେ ନିଜର ପଦପଦବୀକୁ ସୃଷ୍ଟି କରିଛନ୍ତି, ସେମାନେ ଦକ୍ଷତା ପ୍ରତିପାଦନ କରିବେ, ପ୍ରଶଂସାର ପାତ୍ର ହେବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ସେବା ମନୋବୃତ୍ତି, ସେବାର ଆକ୍ଷରିକ ଅର୍ଥ ହେଲା ଓଲଟେଇକି ପଡ଼ିଲେ ବାସେ, ଯେଉଁ ସେବାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ମନ୍ଦିରର ପୂଜାରୀ ହଉ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ବିଚାରାଳୟର ଆଇନଜୀବୀ ହୁଅନ୍ତୁ, ସମସ୍ତେ ସେ ଭିତରେ ପର୍ଯ୍ୟବସିତ, ବା କୌଣସି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ଯଦି ସେଇ ସୁଗନ୍ଧିତ ବାସନା ସେବାର ସମ୍ପ୍ରସାରଣ ହେବ ନାହିଁ, ସେ ସେବାର ପଦବାଚ୍ୟ ନୁହଁ। କିନ୍ତୁ ଆପଣଙ୍କ ପାଇଁ କହିବି, ଅତ୍ୟନ୍ତ ଭାବରେ ମନୋବଳ ସୁଦୃଢ଼, କାରଣ ବୃଷ ରାଶି ଘରେ ଚନ୍ଦ୍ର ଉଚ୍ଚ। ବୃଷ ରାଶି ପାଇଁ ଶନି ଯୋଗକାରକ ଭାବରେ ନିଜ ଘରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ତାଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ସମସ୍ତଙ୍କର ପ୍ରିୟ ପାତ୍ର, ପ୍ରଶଂସାର ପାତ୍ର ହେବେ ଏବଂ ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ବା ଶିକ୍ଷା ଗୋଟେ ଆଦର୍ଶ ଶିକ୍ଷାଳୟ ଭାବରେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଏପରିକି ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ବୃହସ୍ପତି ଶନି ଯୋଗକାରକ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରେ। କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ। ଅଷ୍ଟମ ଆଜ୍ଞା ଶନି, ଅଷ୍ଟମ ବୃହସ୍ପତି ଆଜ୍ଞା। ଅଷ୍ଟମରୁ ହେଲା ଗବେଷଣାତ୍ମକ ଚିନ୍ତାଧାରା, ରିସର୍ଚ୍ଚ ଓରିଏଣ୍ଟେସନ, କ୍ଷୁଦ୍ରରୁ କ୍ଷୁଦ୍ର ବାଛିବା, ଏପରିକି ବିନା ପରିଶ୍ରମରେ ଉପାର୍ଜନ କରିବା। ଯେହେତୁ କି ଆପଣଙ୍କୁ ଭୟଭୀତ କରିବେ। ବୃହସ୍ପତି ନୀଚ ଥିଲେ ମଧ୍ୟ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେଇଛି। କିପରି? ଯେଉଁ ଗ୍ରହ ଯେଉଁଠି ନୀଚ, ସେଇ ଘରର ଅଧିପତିଙ୍କ ସାଙ୍ଗରେ ପ୍ରଥମ ତଥା 1, 4, 7, 10 କେନ୍ଦ୍ରରେ ରହିଲେ ନୀଚଭଙ୍ଗ ରାଜଯୋଗ ହୁଏ। ଏଣୁ ଯେହେତୁ କି ବୃହସ୍ପତି ନୀଚଭଙ୍ଗ ରାଜଯୋଗ ସୃଷ୍ଟି କରିଛନ୍ତି, ମିଥୁନ ରାଶି ପାଇଁ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଯେଉଁମାନେ କି ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି। କହିବାର ତାତ୍ପର୍ଯ୍ୟ, ମିଥୁନ ରାଶିଠାରୁ ନବମ ଘର ହେଲା କୁମ୍ଭ। କୁମ୍ଭ ରାଶି ଘରର ଅଧିପତି ହେଲେ ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ଶନି ବିଚାର ବିଭାଗର ପ୍ରତିନିଧିତ୍ୱ କରୁଛନ୍ତି। ଆଉ ସରକାରଙ୍କର ବର୍ତ୍ତମାନ ଘୋଷଣା କରିସାରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। କିନ୍ତୁ ସ୍ୱୟଂଚାଳିତ ସଂସ୍ଥା ଅଟୋନମିୟସ୍ ବଡି ହାଇକୋର୍ଟ ଘୋଷଣା କରିସାରିଛି, ଓଡ଼ିଶାରେ 60ଟି ନୂଆ ଅଦାଲତ ଖୋଲିବ। ଏଣୁ ଯେଉଁମାନଙ୍କର ମିଥୁନ ରାଶି, ଆଇନରେ ସ୍ନାତକ ତଥା ଡିଗ୍ରୀ, ସ୍ନାତକୋତ୍ତର ତଥା ପିଜି ବା ରିସର୍ଚ୍ଚ ଗବେଷଣାତ୍ମକ ଯୋଗ୍ୟତା ହାସଲ କରିଛନ୍ତି, ପ୍ରସ୍ତୁତି ପତ୍ରରେ ଲାଗି ପଡ଼ନ୍ତୁ। ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବିଚାରପତି ଭାବରେ ନିଯୁକ୍ତି ହେବା ସୁନିଶ୍ଚିତ। ସେତିକିରେ ଅନ୍ତ ନୁହଁ ଆଜ୍ଞା। ଯେହେତୁ କି ଗୁରୁ ସୌରୀ ଯୋଗ ହୋଇଛନ୍ତି, ଗୁରୁଙ୍କର ଆଶୀର୍ବାଦ ଯୋଗୁଁ ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ ତା କ୍ଷଣକ ପାଇଁ। କ୍ରୋଧ ମଧ୍ୟ ଆଜିର ଭୌତିକ ଦୁନିଆରେ ଆବଶ୍ୟକତା। ଆପଣ ନିରାମିଷ ତରକାରୀ କରନ୍ତୁ ବା ଆମିଷ କରନ୍ତୁ, ସୁସ୍ୱାଦୁ ପାଇଁ ଲଙ୍କାର ଆବଶ୍ୟକତା ରହିଛି। ତାହା କମିଗଲେ ସୁସ୍ୱାଦୁ କମିଯିବ, ଅଧିକ ହେଲେ କ୍ରୋଧାନ୍ୱିତ ହେବେ। ଠିକ୍ ସେପରି କର୍କଟ ରାଶି ବ୍ୟକ୍ତିବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଦେହ ମନ ସୁସ୍ଥ ରହିବ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଆଧୁନିକ ଗୃହ ଉପକରଣ ଖରିଦ କରି ଆଜିର ଅମୃତ ବେଳା ମାହେନ୍ଦ୍ର ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ମୁଁ ଆପଣମାନଙ୍କୁ ଆଗରୁ କହୁଥିଲି, ଲାୟନ ନିଡ୍ସ ଇଣ୍ଟ୍ରୋଡକ୍ସନ୍। ସମୟ ସବୁବେଳେ ସମାନ ଯିବନି ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ଯେହେତୁ କି ସିଂହ ରାଶି ପାଇଁ ପଞ୍ଚମ ବୃହସ୍ପତି ଥିଲା, କିନ୍ତୁ ଆପଣ ଦେଖିବେ 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ସିଂହ ରାଶି ପାଇଁ ଷଷ୍ଠ ବୃହସ୍ପତି ହେଲେ। ଯଦିଓ ଚ ଗୁରୁ ସୌରୀ ଯୋଗ ହୋଇଛି, ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକର ସମ୍ମୁଖୀନ ହେବେ। ଏପରିକି ଗୁପ୍ତ ଶତ୍ରୁମାନଙ୍କର ଚକ୍ରାନ୍ତ ଯୋଗୁଁ ହନ୍ତସନ୍ତ ହୋଇଯିବେ। ଯେହେତୁ ଗୁରୁ ସୌରୀ ଯୋଗ ହେଇଛି, ବିଳମ୍ବରେ ହେଲେ ମଧ୍ୟ God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ପ୍ରକାରେ ଦିବା ସ୍ୱପ୍ନ ଦେଖିବେନି ଆଜ୍ଞା। ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି ନାଇଁ, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଆପଣଙ୍କୁ ଆଗ କ୍ଷମା ମାଗୁଥିଲି ଆଜ୍ଞା, ବହୁତ ଚାଲିଥିଲା 2 ବର୍ଷ ପର୍ଯ୍ୟନ୍ତ, ତାର ଅନ୍ତ ଘଟି ଯାଇଛି, ଶୁଭ ସମୟ ଉପନୀତ ହୋଇଯାଇଛି, ରାତି ସରିଯାଇଛି, କୃଷ୍ଣ ପକ୍ଷର ଅନ୍ତ ଘଟିଛି, ବର୍ତ୍ତମାନ ଶୁକ୍ଳ ପକ୍ଷ ଦିନ ଉପନୀତ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ 20/11/2020 ତାରିଖ ଦିନ ବୃହସ୍ପତି ମକର ରାଶିକି ସଞ୍ଚାର କରିଥିବା ଯୋଗୁଁ କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ। ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଏପରିକି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଏପରିକି ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଦୃଷ୍ଟିରେ ରଖି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଯେଉଁମାନେ ଭେଷଜ ବିଦ୍ୟା ତଥା ମେଡ଼ିସିନ କ୍ଷେତ୍ରରେ ଯୋଗ୍ୟତା ହାସଲ କରିଛନ୍ତି ବା ସେହି ବୃତ୍ତି ସହିତ ସମ୍ପୃକ୍ତ ଅଛନ୍ତି ବା କୌଣସି ନର୍ସିଂ ହୋମରେ କାର୍ଯ୍ୟରତ, ଔଷଧ କ୍ରୟ ବିକ୍ରୟ ବା ଷ୍ଟୋରେଜ ଏଜେଣ୍ଟ ଯାହା ସବୁ ହେଇଛନ୍ତି, ନିଶ୍ଚିତ ଭାବରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଏପରିକି ଆଇନ ବ୍ୟବସାୟ ଯେଉଁମାନେ ଆଡ଼ଭୋକେସି କରୁଛନ୍ତି, ଅନଲାଇନରେ ହେଲେ ମଧ୍ୟ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରିବେ, ଯଶସ୍ୱୀ ହେବେ, ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ଭୂ ସମ୍ପତ୍ତି କ୍ରୟ କରିବେ ଏବଂ ପଞ୍ଜୀକରଣ ମଧ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ ତୃତୀୟ ବିଛା, ଧନୁ, ମକର ତୃତୀୟ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି 25/1/2020 ଠାରୁ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ସୌଭାଗ୍ୟକୁ ପରିବର୍ଦ୍ଧିତ କରିବା ପାଇଁ 20/11/2020 ତାରିଖ ଦିନ ଧନକାରକ ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି ତାଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ମାଙ୍ଗଳିକ କାର୍ଯ୍ୟ ବିବାହ ପାଇଁ ଗୁରୁ ଶୁଦ୍ଧି ଆସିଲା। ଏଣୁ ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ବା ଦୂର ସମ୍ପର୍କୀୟଙ୍କ ପାଇଁ ବିଛା ରାଶି ସକାଶେ ଯେଉଁ ଜୀବନ ସାଥୀ ରାଶି ବିଛା, ମକର ଲେଖୁଛନ୍ତି ତ, କୁମ୍ଭ, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ଆଗରୁ କ୍ଷମା ମାଗୁଥିଲି ଆଜ୍ଞା, ଆଉ ମାଗିବାର ଆବଶ୍ୟକତା ନାହିଁ। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତରାଷାଢ଼। 20/11/2020 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ଧନୁରାଶି ଠାରୁ ଦ୍ୱିତୀୟ ହେଲେ ଗୋଚର ପ୍ରକାରେ ଦ୍ୱିତୀୟ ଘର ହେଲା ଧନସ୍ଥାନ, କୁଟୁମ୍ବ ସ୍ଥାନ, ବାକ୍ ସିଦ୍ଧି, ଏଲୋକେନ୍ସ ପାୱାର, କହିବାର ଶୈଳୀ, ଉପସ୍ଥାପନର ଯଥାର୍ଥତା ଯୋଗୁଁ ଏପରିକି ଶତ୍ରୁମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରିଦେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ପରିବାରକୁ ନେଇ ଦୂରଯାତ୍ରା କରିବା ପାଇଁ ଅଗ୍ରିମ ଟିକଟ ବୁକିଂ କରିପାରନ୍ତି। ଭୂ ସମ୍ପତ୍ତି କ୍ରୟ କରିବା ସକାଶେ ଏନକମରେନ୍ସ ସାର୍ଟିଫିକେଟ୍ ଆଣିବା ସକାଶେ ସବରେଜିଷ୍ଟ୍ରାର ଅଫିସକୁ ଯିବେ ଏବଂ ସ୍ପଟ୍ ଭିଜିଟ୍ରେ ଜାଗାକୁ ଯିବା ପାଇଁ ରେଭିନ୍ୟୁ ଅଥରିଟି ପାରିବାରିକ ଆଇନଜୀବୀଙ୍କୁ ସାଙ୍ଗରେ ନେଇ ଅଗ୍ରିମ ଟଙ୍କା ପଇଠ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତରା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମାନେ ଭାରି ଦ୍ରୁତ ଆଜ୍ଞା। ଆପଣ ପଚାରିବେ କାହିଁକି? ଆପଣମାନେ ଚତୁର କହିବେ, ମୁଁ ସୁପରଲେଟିଭ ଡିଗ୍ରୀରେ କହିଲି ଦ୍ରୁତ ବୋଲି। କାହିଁକି କହିଲି? ମକର କ୍ୟାପ୍ରିକନ୍ ମାନେ ଆପଣଙ୍କର କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ, ତେଣୁ ଏମାନେ ଉଭୟଚର। ତେଣୁ ଅତି ଦ୍ରୁତ କହିବାର ଅର୍ଥ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ, ଶୀର୍ଷ ସୀମାରେ ପହଞ୍ଚିବେ। ଅର୍ଥ ସମର୍ଥର କାରଣ ହେବ। ଆପଣଙ୍କର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ, ବ୍ୟତିବ୍ୟସ୍ତ ହେବେନି। 23/11 ଧନିଷ୍ଠା କୁମ୍ଭ ପାଇଁ ଜନ୍ମବେଳକୁ ମଙ୍ଗଳ ମହାଦଶା, 24/11 ଶତଭିଷା କୁମ୍ଭ ପାଇଁ ଜନ୍ମବେଳକୁ ରାହୁ ମହାଦଶା, 25/11 ପୂର୍ବଭଦ୍ର କୁମ୍ଭ ପାଇଁ ଜନ୍ମବେଳକୁ ପୁରୁଷ। ଇଏ ହିସାବ ନିକାଶ କରିବା ପାଇଁ। କିନ୍ତୁ କୁମ୍ଭ ରାଶି ପାଇଁ ଏହା ପୂର୍ବରୁ ଯେଉଁ ହନ୍ତସନ୍ତ ହୋଇଥିଲେ, ଦୋଦୁଲ୍ୟମାନ ପରିସ୍ଥିତିରେ ଥିଲା, ପ୍ରତ୍ୟେକ କ୍ଷେତ୍ରରେ ଅହେତୁକ ବିଳମ୍ବ ସୃଷ୍ଟି ହେଉଥିଲା, ନିଜ ଲୋକମାନେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏପରିକି ଗୃହ ପ୍ରତିଷ୍ଠା କରିବା ପାଇଁ ଅଗ୍ରିମ ଗୃହ ପ୍ରବେଶର ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗରୁ ପୁରାତନ କିମ୍ବା ନୂତନ ବନ୍ଧୁ, ଅତିଥି ତ କହିବିନି, ବନ୍ଧୁ କହିଲିଣି, ଅଜଣା ତିଥିରେ ଯିଏ ଆସେ ସିଏ ଅତିଥି। ଅତିଥି ଭାବରେ ତାରିଖ ନ ଜଣେଇ ଆସୁଥିବା ଯୋଗୁଁ ଅତିଥି ସତ୍କାର କରିବେ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ କୌଣସି ଲୋକ ଅଗ୍ରିମ ଟଙ୍କା ପଇଠ ଦେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପୁରାତନ ଯାନବାହନକୁ ବିକି ନୂତନ ଯାନବାହନ କ୍ରୟ କରିବେ। ବହୁଦିନ ପରେ ନିଜର ପୌତ୍ରିକ ସମ୍ପତ୍ତିର ହକ, ଭୋଗ, ଦଖଲ ହାତକୁ ନେବେ। ନିଜକୁ ପ୍ରତିଷ୍ଠିତ କରିପାରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଳିମିଶି ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ସାର୍ ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ ମାନବ ଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ଜନ୍ମ ବେଳକୁ ଆପଣଙ୍କର ଶନି ମହାଦଶା ମାନବ ଗଣ। 27/12 ରେବତୀ ନକ୍ଷତ୍ର ମୀନ ରାଶି ଦେବଗଣ ଜନ୍ମ ବେଳକୁ ବୁଧ ମହା। ଇଏ ଗାଣିତିକ ହିସାବ ଆଜ୍ଞା। ମୀନ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆଶ୍ଚର୍ଯ୍ୟଜନକ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିବେ। ସମସ୍ତଙ୍କର ଜନପ୍ରିୟ ହେବେ। ସାଙ୍ଗଠନିକ କ୍ଷେତ୍ରରେ ଅତି ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କରୁଥିବା ଯୋଗୁଁ ପ୍ରାଦେଶିକ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ନିଯୁକ୍ତି ହେବାର ଷଷ୍ଠ ସୂଚନା ମିଳୁଛି। ଅଧିକ ଉପାର୍ଜନ କରିବା ପାଇଁ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବା ପାଇଁ ଆପଣଙ୍କର ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ଆମଦାନୀ ରପ୍ତାନୀ, ଅଂଶଧନ, ସେୟାର ବିଜନେସ୍ କ୍ଷେତ୍ରରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, କେ ନ୍ୟୁଜ୍ ତରଫରୁ ଡିସେମ୍ବର 2 ତାରିଖ ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ା ବଡ଼ଦାଣ୍ଡ ସାହିରେ ଥିବା ମୋର ବାସଗୃହରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ଜାତକ ପରାମର୍ଶ ଦେବି। ଏଣୁ ଜାତକ ଧରି ଆସିବେ, ଏହି ସୁବିଧା ସୁଯୋଗକୁ ବିନିଯୋଗ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।